ତ ଆପଣମାନେ ଅନେକ ଜାଗାରେ ଦେଖିଥିବେ, ହେନ୍ତା ମୁଇଁ ଏବେ ଆସିକରି ପହଞ୍ଚିଛେ ଝାରସୁଗୁଡ଼ା ଜିଲ୍ଲାର ଚାନ୍ଦୀନିମାଲ ଗାଁକେ। ଚାନ୍ଦୀନିମାଲ ଗାଁନେ ଆଜିନୁ ଅନୁଷ୍ଠିତ ହେଇଛେ ଧନୁଯାତ୍ରା ମହୋତ୍ସବ, ଆଉ ଏଇଟା 11 ତାରିଖ ତକ ଚାଲବା। ଏଇଟା ମହା ଶିବରାତ୍ରି ଉଧେ ଏଇ ଧନୁଯାତ୍ରାଟା ଆୟୋଜନ ହେଇଛେ, ଯେନ୍ଥିରେ କି କଂସ ଭୂମିକାରେ ଅଭିନୟ କରୁଛନ୍ ଜସ୍କେତନ୍ ପଧାନ୍। ବହୁତ ବଡ଼ ଆୟୋଜନ ହେଇଛେ। ଇନ ମୀନାବଜାର୍ ଲାଗିଛେ, ଦୁକାନ ବଜାର ଲାଗିଛେ, ଆଉ କଂସ ଦରବାରର ଦର୍ଶକମାନେ ବି ବହୁତ ଉଷ୍ଣା କହୁଛନ୍ ଇ କଂସ ଦରବାରକେ ଦେଖିକରି। ଆସୁନ୍ ନଜର ପକାମା କେନ୍ତା ହିସାବେ ଅନୁଷ୍ଠିତ ହେଇଛେ ଏଇ ଚାନ୍ଦୀନିମାଲ ଗାଁରେ ଧନୁଯାତ୍ରା ମହୋତ୍ସବ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି, ସତ୍ ସାଙ୍ଗେ ସବୁବେଲେ।
ମୁଁ ଅଭିନେତା ଜସ୍କେତନ୍ ପଧାନ୍, ଚିଚିଣ୍ଡା, ଭେଡ଼େନ ଥାନା, ବରଗଡ଼ ଜିଲ୍ଲା। ଆଜି ଚାନ୍ଦୀନିମାଲ ଧନୁଯାତ୍ରାରେ ଆଜି ପ୍ରଥମ ରଜନୀରେ ମୁଁ ଯୁବରାଜ କଂସ ରୂପରେ ଅଭିନୟ କରିବି। ଆଜିଠାରୁ ଚାନ୍ଦୀନିମାଲ ଧନୁଯାତ୍ରା ଆରମ୍ଭ ହେଲା। ଆଜିର କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ରାଜା ଉଗ୍ରସେନ ତାଙ୍କର ରାଜୁତି ଚଲାଇଛନ୍ତି। ଯୁବରାଜ କଂସ ଯାଇ ଉଗ୍ରସେନକୁ ଗାଦିଚ୍ୟୁତ କରି ନିଜେ କଂସ ହେବ ମଥୁରାର ରାଜାଧିରାଜେଶ୍ୱର ମହାରାଜା କଂସାସୁର। ଗତ ବର୍ଷ ମଧ୍ୟ ଏଇ ଚାନ୍ଦୀନିମାଲ ଧନୁଯାତ୍ରା ମୁଁ ପ୍ରଥମ କରି କଂସ ଭୂମିକାରେ ଅଭିନୟ କରିଥିଲି। କିନ୍ତୁ ମୁଁ ଅନେକ ମଞ୍ଚରେ କଂସ ଭୂମିକାରେ, ରାବଣ ଭୂମିକାରେ ଅଭିନୟ କରୁଛି। କିନ୍ତୁ ଚାନ୍ଦୀନିମାଲ ଯାତ୍ରା ଗୋଟେ ତାର ସ୍ୱତନ୍ତ୍ରତା ଅଛି। ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ ରଖନ୍ତି। ପ୍ରତ୍ୟେକ କଥାବସ୍ତୁ ଗୋପପୁର ଠାରୁ ଆରମ୍ଭ କରି ପ୍ରତ୍ୟେକ କଥାବସ୍ତୁ ଟିକିନିକି ଭାବରେ ସେମାନେ କରନ୍ତି। ବହୁତ ସୁନ୍ଦର ଧନୁଯାତ୍ରା।
ମୋ ନାଁ ଲିଙ୍ଗରାଜ, ମୁଇଁ ଚାନ୍ଦୀନିମାଲ ବାସିନ୍ଦା ଆଉ ମୁଇଁ କମିଟିର କ୍ୟାସିୟର। ଆଉ 2024 ଧନୁଯାତ୍ରାର ଆଜ୍ କାଲି ଥିଲା ଆମର୍ ଗୋପପୁର ଉଦ୍ଘାଟନ ଥିଲା। ସେନେ ଆମର୍ ନନ୍ଦରାଜା ନନ୍ଦରାଣୀଙ୍କର ସେଟା ଯୋଗମାୟା ଆବିର୍ଭାବ ହୋଇଥିଲେ, ସେନେ ପ୍ରୋଗ୍ରାମଟା ହେଲା। ଆଉ କଳସ ଯାତ୍ରା ବି ସକାଳେ ହେଲା, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଲା। ଆଜି 2 ନମ୍ବର ଦିନ, 2 ନମ୍ବର ଦିନରେ ଆଉ ମହାଶିବରାତ୍ରି ଜାଗର ଯାତ୍ରାର ଆଜି ଏ ଜାଗର ଦିନ। ଆଉ ଆଜି ଆମର କଂସ ମହାରାଜର ରାଜ୍ୟ ଅଭିଷେକ ହେବା। ତାପରେ ଆମର ଗୋପପୁରକେ ଯାଇକରି କୃଷ୍ଣ ଭଗବାନ ଯିବେ, ସେନେ ଆମର ନନ୍ଦ ଉତ୍ସବ ହେବା। ନନ୍ଦ ଉତ୍ସବ ହେଲା ପରେ ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଦଣ୍ଡ ନୃତ୍ୟ ରଖାହେଇଛେ। ସେ ଦଣ୍ଡ ନୃତ୍ୟ ହେଲା ପରେ ମହାଦୀପ ଶିବ ମନ୍ଦିର ଉପରେ ସ୍ଥାପନ ହେବା। ସ୍ଥାପନ ହେବା ପରେ ଆମର ଆଜିର ପ୍ରୋଗ୍ରାମ ଶେଷ। ଆମର 1977 ମସିହାରେ ହେଉଥିଲା, ଆମେ ତ ନି ଜନ୍ମିଥାଇ ସେତେବେଲେ ଯାତ୍ରା ହେଉଥିଲା। ଆମେ ଫଟୋରେ ଦେଖିଲୁ ବରଗଡ଼ରେ ହେଉଛେ ଯାତ୍ରା, ଭିଡ଼ିଓ ଫିଡ଼ିଓ ଦେଖିକରି ଆମେ ଜାଣିପାରିଲୁ କି ଯାତ୍ରାଟା ଆକ୍ଚୁଆଲି ସତ୍ୟର ଜୟ। ଧନୁଯାତ୍ରାର ମେନ୍ ଉଦ୍ଦେଶ୍ୟ ହେଉଛି ସତ୍ୟର ଜୟ, ପାପର କ୍ଷୟ। ସେ ଉଦ୍ଦେଶ୍ୟ ନେଇକରି ଆମେ ଧନୁଯାତ୍ରାର ଫେର୍ ଆରମ୍ଭ କଲୁ। ଏଇଟା 2 ନମ୍ବର ବରଷ। ତାର ଆଗରୁ ଜଳନ୍ଧର ବଧ ହେଲା 3 ବରଷ, ତାପରେ ଏଇଟା ଗତ ବର୍ଷ ହେଇଥିଲା। ଏ ବର୍ଷ 2024ରେ ଫେର୍ ଧନୁଯାତ୍ରା ଆରମ୍ଭ କରିଛୁଁ। ଆଉ ଆଜ 2 ନମ୍ବର ଦିନରେ ଆମେ ଜନଗହଳି ବହୁତ ଅଛନ୍, ଆରମ୍ଭ ହେଉଛି ଏଇଟା। ଏବେ ଆମର ମହାରାଜ ଆଉଛନ୍ ବି ଏବେ ଏଖେନ୍ ଆସିଲା ପରେ ଆଉ ଭିଡ଼ ହେବେ। ଆଉ ମୀନା ବଜାର ବି ପଡ଼ିଛେ। ତାପରେ ଆମର 3ଟା ଷ୍ଟେଜ୍ ବନିଛେ, ଗୋଟେ ହେଲା ଗୋପପୁର, ଆଉ ଗୋଟେ ହେଲା ମଥୁରାପୁର, ଆଉ ବୃନ୍ଦାବନ ଆମର ଯେନ୍ଟାକି କୃଷ୍ଣ ମହା ଭଗବାନଙ୍କର ସେଟା ବାଲ୍ୟଲୀଳାର ଖେଲ ହେବା ସେନେ ବକାସୁର, ତାପରେ ବକାସୁର ହେଲା, କାଲିଆ ଦଲନ ହେବା ସେନେ, ନାପକେଲି ହେବା, ଏ ସବୁ ପ୍ରୋଗ୍ରାମ ସେନେ ହେବା। ଡେଲିକେ ଡେଲି ପ୍ରୋଗ୍ରାମ। ଏଇଟା 11 ତାରିଖ ଲାଷ୍ଟ ହେବା ଆମର ଏଇଟା ଧନୁଯାତ୍ରାର। 11 ତାରିଖ ସନ୍ଧ୍ୟା ବେଲେ କଂସବଧ ହେବା।
ନମସ୍କାର, ମୁଇଁ ପରଶୁରାମ, ଆମର୍ ଯାତ୍ରା କମିଟିର ସେକ୍ରେଟାରୀ ହେ। ଆଉ ଯାତ୍ରା ବିଷୟ କିଛି କହିବାର୍କେ ଯାଉଛେ ଯେ ଆମର୍ ଇଟା ଆଗରୁ 1977 ମସିହାରୁ ଧନୁଯାତ୍ରା ହେଉଥିଲା, ଯେନ୍ ଟାଇମ୍ରେ କି ଆମେ କିଛି ଜାଣି ନି ପାରିଥାଇ। ତ ସେ ଜିନିଷଟାକେ ଫେର୍ ଆମେ ଆରମ୍ଭ କର୍ମୁ କହିକିରି ଗଲା ବର୍ଷ ପୁଣି ଆରମ୍ଭ କରିଛୁଁ। ଆଉ ଏ ବର୍ଷ ବି ଏଇଟା ଚାଲିଛେ ଆମର୍, ଏଇଟା ସେକେଣ୍ଡ ନମ୍ବର ଦିନେ। ତ ଆମେ ଯାହା ଭାବୁଛୁଁ, ଲୋକର ପାଖେ ଏଖେନ୍ ଟାଇମ୍ ଅଛେ, ସବୁ ଧାନର ଖେତ ଖେତା କାମ ସରିଯାଇଛେ, ସମସ୍ତଙ୍କେ ଫ୍ରି ଅଛନ୍। ଆଉ ଆଜିର୍ ଯେନ୍ ମହଲଟା ଅଛେ, ଆମର୍ ମୀନାବଜାର୍ ଲାଗିଛେ, ଇଆଡ଼େ ଆମର୍ ଗୋପୁର ଚାଲିଛେ, ଇଆଡ଼େ ମଥୁରାପୁରର ଚାଲିଛେ, ଆଉ ଇଆଡ଼େ ଆମର୍ ଭୋଗ ବଣ୍ଟନ ଆଜି ଚାଲିଛେ। ତ ସବୁଆଡ଼େ ସମାଗମ ହେଇକରି ଲୋକ ବହୁତ ଖୁସିରେ ଅଛନ୍, ସବୁ ବହୁତ ବଢ଼ିଆ ଲାଗୁଛେ ଦିନ। ଆଉ 11 ତାରିଖ ଦିନ ତକ୍ ଆମେ ଏଇଟା ପ୍ରୋଗ୍ରାମ କରମୁ।
ଏତ୍କି ବେଲ ତକ୍ ଦେଖୁଥିଲେ ଆପଣମାନେ ଯେ ଚାନ୍ଦୀନିମାଲ ଗାଁନେ କେନ୍ତା ହିସାବେ ଚାଲିଛେ ଧନୁଯାତ୍ରା ମହୋତ୍ସବ। ଏଠାନେ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍ ଜସ୍କେତନ୍ ପଧାନ୍, ଆଉ ବିଲ୍ ସବୁ କିଛି ବରଗଡ଼ର କଳାକାରମାନେ ଆସିଛନ୍, ବାହାରୁ ବାହାରୁ କଳାକାରମାନେ ଆସିଛନ୍, ଆଉ ଏଇ ସ୍ଥାନୀୟ ବାସିନ୍ଦା କଳାକାରମାନେ ବି କିଛିଟା ଅଛନ୍। ଏଠାନେ ବହୁତ ଲୋକ, ଏଠାନେ ଦର୍ଶକମାନେ ଆସିକରି ଉପଭୋଗ କରୁଛନ୍। ମୀନାବଜାର୍ ଲାଗିଛେ, ଇନ ବହୁତ ସାରା ଦୋକାନ ଷ୍ଟଲ୍ ମାନେ ବି ଲାଗିଛେ, ଖାଉଛନ୍ ପିଉଛନ୍, ମହାପ୍ରଭୁକୁ ଦର୍ଶନ କରୁଛନ୍ ଶିବ ବାବାଙ୍କୁ, ଆଉ ଧନୁଯାତ୍ରାକେ ବି ଉପଭୋଗ କରୁଛନ୍। ଆଜି ଧନୁଯାତ୍ରାର ଏଇଟା ପହଲା ଦିନ ଥିଲା। କାଲି ଗୋପୁରରେ କିଛି କିଛି କାର୍ଯ୍ୟକ୍ରମ ହେଇଥିଲା, ଆଉ ରାଜ ଦରବାରର କାର୍ଯ୍ୟକ୍ରମ ଆଜି ଏଇଟା ଫାର୍ଷ୍ଟ ଦିନ, ଆଉ ଏଇଟା 11 ତାରିଖ ତକ ହେବା। ଆପଣମାନେ ପାଖେ ଆଖେ ଏଇ ଅଞ୍ଚଳରେ ଅଛନ୍ ବେଲେ ଆସୁନ୍ ଆଉ ଏଇ ଯାତ୍ରାକେ ଉପଭୋଗ କରୁନ୍। ଆଜି ଏ ଭିଡ଼ିଓଟା ଏତିକି ଥିଲା। ଜୁହାର।